ଆଜି ବି ପୂର୍ବଜ ମହାପୁରୁଷମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବା ପରିବର୍ତ୍ତେ ଅସମ୍ମାନିତ କରୁଛି ଜିଲ୍ଲା ପ୍ରଶାସନ ବୋଲି କ୍ଷୋଭ ପ୍ରକାଶ କରି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବାର ଲକ୍ଷ୍ୟ କରାଯାଉଛି। ତେବେ ଜିଲ୍ଲା ପ୍ରଶାସନର ଏଭଳି ଖାମଖିଆଲି ମନୋଭାବ ସାଧାରଣରେ ଚାପା ଅସନ୍ତୋଷ ସୃଷ୍ଟି କରୁଛି। ଅନ୍ୟପଟେ ଜିଲ୍ଲାରୁ ନିର୍ବାଚିତ ଲୋକପ୍ରତିନିଧିମାନେ ପ୍ରଶାସନର ଏହି ଉପେକ୍ଷିତ ମନୋଭାବର ପ୍ରତିବାଦ କରିବାକୁ ଆଗେଇ ଆସିବା ବଦଳରେ ନୀରବ ସମର୍ଥନ କରୁଥିବା ଅଭିଯୋଗ ହେଉଛି। ସବୁଜ ସୁନ୍ଦର ସହର ଆମର ସ୍ଲୋଗାନ ଦେଇ ପୌରପାଳିକା ଅଧିକାରୀ ତଥା ବାରିପଦା ଉପଜିଲ୍ଲାପାଳ ମୟୂରଭଞ୍ଜ ମାଟିର ଗର୍ବ ଓ ଗୌରବକୁ କିପରି ଭାବରେ କ୍ଷୁଣ୍ଣ କରୁଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାରିପଦା ସହରରେ। ପ୍ରଥମେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଦୀର୍ଘ 1500 ବର୍ଷରୁ ଅଧିକ ସମୟ ଧରି ମୟୂରଭଞ୍ଜକୁ ଶାସନ ଦେବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଭଳି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରମାଣିତ କରିଥିବା ଭଞ୍ଜ ବଂଶୀୟ ମହାରାଜମାନଙ୍କର ପ୍ରତି ଜିଲ୍ଲାବାସୀଙ୍କର ଭଲ ପାଇବା ଓ ସମ୍ମାନ ଆଜି ବି ଅତୁଟ ରହିଆସୁଛି। ତେଣୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ବିଭିନ୍ନ ସମୟରେ ଏହି ପ୍ରତିମୂର୍ତ୍ତିରେ କୌଣସି ଶୁଭ କାର୍ଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନ ଦିଆଯାଇଥାଏ। ହେଲେ ଦୁଃଖ ଏବଂ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ ପକ୍ଷରୁ ମହାପୁରୁଷମାନଙ୍କ ପ୍ରତି ସମ୍ମାନ କେବଳ କେଇ କ୍ଷଣିକେ ମାତ୍ର, ଯାହା ଆଜି ପ୍ରମାଣିତ ହୋଇଛି। ବାରିପଦା ପୌରପାଳିକା ତଥା ସଂସ୍କୃତି ଭବନ ସମ୍ମୁଖରେ ହୋଇଥିବା ମହାରାଜ କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ଚଳିତ ମାସ 1 ତାରିଖ ଉତ୍କଳ ଦିବସ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଦ୍ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲାର ଅନେକ ପ୍ରଶାସନିକ ଅଧିକାରୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଯାହା ଆଜି ଦୀର୍ଘ ଦିନ ଧରି ବିତିଯାଇଥିଲେ ବି ଶୁଖିଲା ଫୁଲହାର ହୋଇ ମହାରାଜାଙ୍କ ଗଳାରେ ଝୁଲୁଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳ ମହୋଦୟ ପ୍ରତିଦିନ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ କିପରି ନଜର ପଡୁନାହିଁ ମହାରାଜଙ୍କ ପ୍ରତିମୂର୍ତ୍ତି ଉପରେ? ତେବେ କ'ଣ ଜାଣିଶୁଣି ନଜରଅନ୍ଦାଜ କରିଦେଉଛନ୍ତି କି? କେବଳ ଯେ ମହାରାଜାଙ୍କ ପ୍ରତିମୂର୍ତ୍ତି କ୍ଷେତ୍ରରେ ଏଭଳି ଦୁଃଖଦାୟକ ସ୍ଥିତି ଦେଖିବାକୁ ମିଳୁଛି ତାହା ନୁହେଁ, ବରଂ ବାରିପଦା ସହରର ବିଭିନ୍ନ ସ୍ଥାନରେ ଯେଉଁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ସେମାନଙ୍କୁ ମଧ୍ୟ ସେହିପରି ଭାବରେ ଅସମ୍ମାନ ପ୍ରଦର୍ଶନ କରାଯାଉଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ବାରିପଦାବାସୀ। ଏପରି ଦୃଶ୍ୟ ସହରବାସୀଙ୍କୁ ମର୍ମାହତ କରିବା ସହ ଏହା ମୟୂରଭଞ୍ଜ ମହାରାଜର ରାଜବଂଶର ସମ୍ମାନ, ଗର୍ବ ଓ ଗରିମାକୁ ଏପରି ଦୃଶ୍ୟ ସହରବାସୀଙ୍କୁ ମର୍ମାହତ କରିବା ସହ ଏହା ମୟୂରଭଞ୍ଜ ମହାରାଜା ରାଜବଂଶର ସମ୍ମାନ, ଗର୍ବ ଓ ଗାରିମାକୁ ଜିଲ୍ଲା ପ୍ରଶାସନ କ୍ଷୁଣ୍ଣ କରୁଥିବାର ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନର ଏଭଳି ବ୍ୟବହାରକୁ ଜିଲ୍ଲାର ତୁଙ୍ଗ ନେତାମାନେ ପ୍ରତିବାଦ କରିବା ବଦଳରେ ନୀରବ ସମର୍ଥନ ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଏବେ ସହରର ବିଭିନ୍ନ ପ୍ରମୁଖ ଖଟିରେ ପ୍ରମୁଖ ଆଲୋଚନାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି।
ଶାନ୍ତନୁ ପାଲ, ପ୍ରେସିଡେଣ୍ଟ, ଟାଉନ କଂଗ୍ରେସ, ବାରିପଦା। ଦେଖନ୍ତୁ, ଆମେ ପ୍ରାୟ ମାସେ ଉପରେ ହବ ଏଇ ଜାଗାରେ ପ୍ରାୟ ଅଧିକାଂଶ ସମୟରେ ସନ୍ଧ୍ୟାବେଳେ ଟିକେ ବସିବା ପାଇଁ ଆସୁଛେ। ପ୍ରତ୍ୟେକ ଦିନ ଆମ ଆଖିରେ ପଡୁଛି ଯେ ଗୋଟେ ରଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି, କୌଣସି ସରକାରୀ କାର୍ଯ୍ୟକ୍ରମ ନେଇକି କରାଯାଇଛି, କିନ୍ତୁ ସେ ମାଳକୁ ବର୍ତ୍ତମାନ ସୁଦ୍ଧା ଯାଇ ଖୋଲା ଯାଇନି। ଏଇ ରାସ୍ତା ଦେଇ ବିଭିନ୍ନ ସରକାରୀ ଅଫିସର ଯିବା ଆସିବା କରୁଛନ୍ତି, ଯେହେତୁ ଏପଟେ ଆମର ଆରକ୍ଷୀ ଅଧୀକ୍ଷକ ଯାଉଛନ୍ତି, ଜିଲ୍ଲାପାଳ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଯାଉଛନ୍ତି, କିନ୍ତୁ କାହାରି ନଜର ପଡୁନି। ସ୍ମୃତିକୁ ରକ୍ଷା କରିବା ପାଇଁ କୌଣସି ସରକାରୀ ପ୍ରୋଗ୍ରାମ ହେଲେ ସରକାରୀ କଳ ତରଫରୁ ଆସୁଛନ୍ତି ବଡ଼ ବଡ଼ ଅଫିସର ମାନେ, ଏଠି ମାଲ୍ୟାର୍ପଣ କରୁଛନ୍ତି, ନେତା ମନ୍ତ୍ରୀ ମାନେ ମାଲ୍ୟାର୍ପଣ କରୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ମାଳକୁ ଖୋଲିବା ପାଇଁ କାହାରି ମନେ ରହୁନି, ସବୁ ଭୁଲି ଯାଉଛନ୍ତି। ଆମକୁ ଲାଗୁଛି ଏଟା ଗୋଟେ ମାନେ ମୟୂରଭଞ୍ଜ ରଜାଙ୍କୁ ପୁରା ଅବହେଳିତ କରାଯାଉଛି।
ମୋ ନାମ ହେଉଛି ବିଶ୍ୱବିଜୟ ପଣ୍ଡା। ମୁଁ ଏଇଥର ବାରିପଦା ପୌର ପରିଷଦ ନିର୍ବାଚନରେ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଥିଲି ଆମ୍ ଆଦମୀ ପାର୍ଟି ତରଫରୁ। ଦେଖନ୍ତୁ, ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରୁଛନ୍ତି, ନେତା ହୁଅନ୍ତୁ, ପ୍ରଶାସନ ଅଧିକାରୀ ହେଉଛନ୍ତି, ଅନ୍ୟାନ୍ୟ ଦଳୀୟ କର୍ମୀ ହେଉଛନ୍ତି, ସମସ୍ତେ ମାଲ୍ୟାର୍ପଣ କରୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛନ୍ତି ନା, ମାଲ୍ୟାର୍ପଣ କରିସାରିଲା ପରେ ସେମାନେ ଭୁଲି ଯାଉଛନ୍ତି। ମହାରାଜାଙ୍କୁ ଯେଉଁ ସମ୍ମାନ ଦେବା କଥା, ସେଇ ଜିନିଷଟା ସେମାନେ ଭୁଲି ଯାଉଛନ୍ତି।
ମୋ ନାମ ଜଗବନ୍ଧୁ ମିଶ୍ର। ମୁଁ ବାରିପଦା ପୌରପାଳିକାର ଜଣେ ଟିକସଦାତା। ଦେଖନ୍ତୁ, ମୟୂରଭଞ୍ଜ ରାଜାଙ୍କର ଯେଉଁ ସବୁ କୃଷ୍ଣଚନ୍ଦ୍ର ଯେଉଁ ପ୍ରତିମୂର୍ତ୍ତି ହଉ, ଯାହାଙ୍କର ପ୍ରତିମୂର୍ତ୍ତି ହଉ, ଇଏ କେବଳ ସରକାରୀ କାର୍ଯ୍ୟକ୍ରମ ଯେଉଁ ସମୟରେ ରହୁଛି ବା ତାଙ୍କର ପୌରପାଳିକାର ଯେଉଁ କାର୍ଯ୍ୟକ୍ରମ ସରକାରୀ ହଉ, ସେମାନେ ଆସୁଛନ୍ତି, କେବଳ ଫୁଲମାଳ ପିନ୍ଧେଇ ଦେଇକି ଯାଉଛନ୍ତି ଏବଂ ଖବରକାଗଜରେ ପ୍ରକାଶିତ କରୁଛନ୍ତି। କିନ୍ତୁ ବାସ୍ତବରେ ଇଏ ଫୁଲମାଳ ପିନ୍ଧେଇବା ଯେଉଁ ସମ୍ମାନ ଏବଂ ଫୁଲମାଳ ଶୁଖିଲା ପରେ ସେ ସମ୍ମାନ ମଧ୍ୟ ଆଜି ନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।